ଆଜି ଚତୁର୍ଥ ଦିନରେ ମଧ୍ୟ ଶ୍ରୀମନ୍ଦିର ମେଘନାଦ ପାଚେରୀ କଡ଼ରୁ ଜବରଦଖଲ ଉଚ୍ଛେଦ ଜାରି ରହିଛି। ବାକି ରହିଥିବା ସରକାରୀ ଓ ବେସରକାରୀ କୋଠାକୁ ଆଜି ଉଚ୍ଛେଦ କରାଯାଇଛି। ତେବେ ଶ୍ରୀମନ୍ଦିର ପରମ୍ପରା ଓ ସଂସ୍କୃତି ସହିତ ଜଡ଼ିତ ମଠକୁ ଭଙ୍ଗା ନଯାଇ ତାର ମରାମତି ଓ ସୌନ୍ଦର୍ଯ୍ୟକରଣ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଗତକାଲି ଉଚ୍ଛେଦ ବେଳେ ରାମଦୟା ପରିଷଦ ପଛପଟେ ଏକ କୋଠରୀରେ ସନ୍ଧାନ ମିଳିଥିଲା। ମେଘନାଦ ପାଚେରୀ ଖୋଳି ଏହାର ସିମେଣ୍ଟ କଂକ୍ରିଟ ପିଲାର ଓ କାନ୍ଥ ନିର୍ମାଣ କରାଯାଇଥିଲା। ଏହାକୁ ଏକ ଗୁପ୍ତ କୋଠରୀ ବୋଲି କୁହାଯାଉଥିଲା। ଏଭଳି ଚର୍ଚ୍ଚା ସମ୍ପୂର୍ଣ୍ଣ ଭିତ୍ତିହୀନ ମନଗଢ଼ା ବୋଲି କହିଛନ୍ତି ରାମଦୟା ପରିଷଦ ସମ୍ପାଦକ ତଥା ବଡ଼ଛତା ମଠ ମହନ୍ତ ମହାରାଜ। ତାଙ୍କର କହିବା କଥା, ରାମଦୟା ପରିଷଦ ମେଘନାଦକୁ ଲାଗି ରହିଥିଲା। ପରିଷଦର ପଛପଟେ ଦୁଇ ତଳ ବିଶିଷ୍ଟ ଗୃହ ନିର୍ମାଣ କରାଯାଇଥିଲା। ତଳ ମହଲାରେ ରୋଷେଇ ଓ ଉପର ମହଲାରେ ସାଧୁ ସନ୍ଥମାନେ ପ୍ରସାଦ ଗ୍ରହଣ ପ୍ରକୋଷ୍ଠ କରି ରହିଥିଲା। କିନ୍ତୁ ଗତକାଲି ଯେତେବେଳେ ପଛ ପାର୍ଶ୍ୱକୁ ଉଚ୍ଛେଦ କରିବା ସମୟରେ ଏକ ଶତାୟୁ ବରଗଛ ଭୁଶୁଡ଼ି ପଡ଼ିଥିଲା। ଓଡ୍ରାଫ୍ ଓ ଅଗ୍ନିଶମ ବିଭାଗ କର୍ମଚାରୀ ଗଛର ଚେରମୂଳ ଉପାଡ଼ି ଦେବାରୁ ଏକ ଗର୍ତ୍ତ ସୃଷ୍ଟି ହୋଇଛି, ଯାହାକୁ ଏକ ସୁଡ଼ଙ୍ଗ କହି ସାଧାରଣରେ ବିଭ୍ରାନ୍ତିକର ବାର୍ତ୍ତା ଦିଆଯାଉଛି ବୋଲି ମହନ୍ତ ମହାରାଜ ଅଭିଯୋଗ କରିଛନ୍ତି। ସେପଟେ ସୁଡ଼ଙ୍ଗ ଥିବା ଘଟଣାକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଉପଜିଲ୍ଲାପାଳ ଭବତାରଣ ସାହୁ। ସେପଟେ ଏଏସ୍ଆଇ ପକ୍ଷରୁ ତାହା ଅନୁଧ୍ୟାନ କରାଯାଉଛି।
ପ୍ଲାଷ୍ଟରକୁ କେୟାରଫୁଲି ରିମୁଭାଲ କରିବୁ। ପ୍ଲାଷ୍ଟର ଗୁଡ଼ାକୁ ଦେଖନ୍ତୁ, ଆରସିସି ଷ୍ଟ୍ରକ୍ଚର ଗୁଡ଼ାକ ମେଘନାଦ ପାଚେରୀ ବହୁତ କ୍ଲୋଜ୍ ଲଗେଇ କରିଦେଇଥିଲେ। ଏଇଟା ମନୁମେଣ୍ଟକୁ ବି ବହୁତ ବି କ୍ଷତି ପହଞ୍ଚିବ। ଆମର ସାଇନ୍ସ ତା ଷ୍ଟୋନ୍ କେମିକାଲ ଟ୍ରିଟମେଣ୍ଟ କରିବ। ତା ସହିତ ଆମର ବହୁତ ଜଏଣ୍ଟ ସିଲିଂ, ଗ୍ରାଉଟିଂ, ବହୁତ ତାପରେ କନଜରଭେସନ କାମ ହେବ ୟା ପରେ।
ଯେତକ ରହିଛି ସେତକ ଫୁଲ ହେଉଛି 20 ଡାଲା ଫୁଲ କରାହେଇକି ତୁଳସୀ ଫୁଲ ଏଠି ରଖାଯାଇ ଅମଣିଆ, ସେତିକୁ ସ୍ଥାନ ନାହିଁ। ତାଙ୍କ ଅମଣିଆ ଜିନିଷ ଜଗନ୍ନାଥଙ୍କର ରହିଲେ ଏଠୁ ତ ବୁହାଇକି ଯିବ ସେଠି। ସବୁ ଶ୍ରୀମୁଖ ପଦ୍ମ, କରପଲ୍ଲବ, ନାଭି ପଦ୍ମ, ସବୁ ବିଭିନ୍ନ ପ୍ରକାର ବେଶଭୂଷା ଏବଂ ଫୁଲ, ତୁଳସୀ, ଅମଣିଆ ଜିନିଷ ସବୁ ରହିବାକୁ ଜାଗା ପାଉନି ସାର୍। ଆଉ ଫେରେ ସେଥିରେ କ'ଣ ଏଇଠି ହୋଟେଲ ହେଇଛି ନା କିଏ ଖଲିପତ୍ର ପକଉଛି? ଯାହା ରହୁଛି ସବୁ ମହାପ୍ରଭୁଙ୍କର ଅମଣିଆ ଜିନିଷ, ଜଗନ୍ନାଥ ମହାପ୍ରଭୁଙ୍କର।